ସବୁଠାରେ ଜୀବ ଜଗତ ଭିତରେ ସ୍ୱାର୍ଥପର ମଣିଷ। ସ୍ୱାର୍ଥପର କିଏ ଆଜ୍ଞା? ନାଇଁ, ମଣିଷ। ଯେତେବେଳେ ମା ପାଖରୁ କ୍ଷୀର ଖାଉଥିଲା, ସେତେବେଳେ କହିଲା, ମୋ ମା ଠାରୁ ଦୁନିଆରେ ବଡ଼ କେହି ନାହାନ୍ତି। ତେଣୁ ମା ପାଖରୁ ଯେତେବେଳେ କ୍ଷୀର ଛାଡ଼ିଗଲା, ତାପରେ ବାପା ହାତକୁ ଧରି ପକେଇଲା। ବାପା ତାର ସବୁ ଅଳି ଅଝଟ ପୂରଣ କଲେ। ସେତେବେଳେ କହିଲେ, ମୋ ବାପା ଠାରୁ ଦୁନିଆରେ ବଡ଼ କେହି ନାହାନ୍ତି। ମୋ ବାପା ହଉଛନ୍ତି ବହୁତ ଜ୍ଞାନୀ। ମୋ ବାପା ନା ସବୁ ବିଷୟରେ ଜାଣିଛନ୍ତି। କାହିଁକିନା ସେତେବେଳେ ସ୍ୱାର୍ଥ ପାଉଥିଲା। ଯେତେବେଳେ ବାପା ହାତକୁ ଛାଡ଼ିକି ଯୋଉଦିନ ସ୍ତ୍ରୀ ହାତକୁ ଧରି ପକେଇଲା, ସେଇଦିନ ମଣିଷ କହିଲା, ବାପା, ତମେ କଣ ଜାଣିଛ? ତମେ ଦୁନିଆ ବିଷୟରେ କଣ ଜାଣିଛ କହିଲ? ତମେ ଏଠି ଚୁପଚାପ ହେଇକି ବସ। ବାପା କହିଲା, ବାହାରେ ପୁଅ, କାଲି କହୁଥିଲୁ ମୋ ବାପା ଠାରୁ ଜ୍ଞାନୀ ଏ ଦୁନିଆରେ କେହି ନାହାନ୍ତି, ଆଜି କହୁଛୁ ମୋ ବାପା ଠାରୁ ଗଜ ମୂର୍ଖ କେହି ନାହାନ୍ତି। କହିଲା, ବାପା, ତମ ପାଖରେ ମୁଁ ରହିପାରିବିନି, ତମେ ଭିନ୍ନ ହେଇଯା, ନଚେତ ତମେ କୋଉ ଆଶ୍ରମକୁ ପଳେଇ ଯା। ତେଣୁ ବାପା ମାକୁ ଆଜ୍ଞା ଛାଡ଼ିଦେଲା ଏ ମଣିଷ। ସ୍ୱାର୍ଥପର, ସ୍ୱାର୍ଥପର ମଣିଷ ଆଜ୍ଞା। ଯେତେବେଳେ ବାପାକୁ ଛାଡ଼ିଲା, ମାକୁ ଛାଡ଼ିଲା, ଭଗବାନକୁ ଛାଡ଼ିଲା, ସାଙ୍ଗକୁ ଛାଡ଼ିଲା, ସାଥୀକି ଛାଡ଼ିଲା, କାହା ପାଇଁ ଆଜ୍ଞା? ନା ସ୍ତ୍ରୀ କି ପାଇଲା। ଆଉ ସେଇ ସ୍ତ୍ରୀ ଯଦି ପରପୁରୁଷରେ ମନ ଦିଏ, ଯଦି ଦୋଚାରୁଣୀ ହେଇଯାଏ, ତାହେଲେ ଇଏ କରୋନା ରୂପୀ ମହାମାରୀ ଆସିବନି ତ କଣ ଆସିବ ଆଜ୍ଞା? ଆଜି ଏ ତ କରୋନା ରୂପୀ ମହାମାରୀ ଆସିଛି, କାଲି ଯୋଉ ବିପଦ ସବୁ ଆସିବ, ଆଗକୁ ଆଗକୁ ଯୋଉ ବିପଦ ସବୁ ଆସୁଛି। ପୁରୁଷକୁ ଛାଡ଼ି ନାରୀ ମନ ପୁରୁଷରେ ବଳାଇଲେ ମନ ଦେଶରେ ପଡ଼ିଛି ହୁରି। ଧରମ କଣ ନ ଜାଣି ବଉଳ ପରମ କରନ୍ତି ବସି, ମରମ କଥାଟି କହିଲେ ନିଅନ୍ତି ଅଳପକେ ଦିଅନ୍ତି ହସି। ପୁରାଣ ଶାସ୍ତ୍ରରେ ଉଇ ଲାଗିଲାଣି, କାନ୍ଦେ ଭାଗବତ ଟୁଟି। ସନ୍ଧ୍ୟାରେ ପୁରାଣ ଶୁଭୁ ନାହିଁ, ଆଉ ସବୁ ତ ହେଲେଣି ଭୋଗୀ। ଯାହା ସବୁ ପୁରାଣ ଶାସ୍ତ୍ରରେ ଲେଖା ହେଇଥିଲା, ତାକୁ ଆମେ ମାନିକି ଚଳୁଛନ୍ତି ଆଜ୍ଞା। ଏବେ ଯୋଉ ସୂର୍ଯ୍ୟ ପରାଗ ଗଲା, ସେ ସୂର୍ଯ୍ୟ ପରାଗରେ କହିଲେ ଏସବୁ ପୁରାଣ ସେଗୁଡ଼ା ସବୁ ମାନନା, କାହିଁକି ନା ଇଏ ହଉଛି ବିଜ୍ଞାନ ଯୁଗ। କିନ୍ତୁ ଏ ବିଜ୍ଞାନଟା କୋଉଠୁ ଆସିଲା ଆଜ୍ଞା? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ଜୀବ ଜଗତ ଭିତରେ, ଏତେ ଜୀବ ଜଗତ ଭିତରେ 56 କୋଟି ଜୀବ, ଏ 56 କୋଟି ଜୀବନରେ କୋଉ କୋଉ ଜୀବକୁ ଏମିତି ଜ୍ଞାନ ଦେଇନଥିଲେ ମଣିଷକୁ ଯେମିତି ଦେଇଛନ୍ତି ଯୋଉ ଜ୍ଞାନ। ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଭିତରେ ଜ୍ଞାନ ଦେଇଛନ୍ତି ବୋଲି ସେଇ ଜ୍ଞାନ ବଳରେ ବିଜ୍ଞାନକୁ ସୃଷ୍ଟି କଲା। କିନ୍ତୁ ସେଇ ବିଜ୍ଞାନ ଏତେ ଉର୍ଦ୍ଧ୍ୱକୁ ଚାଲିଗଲା, ଯାହାକି ଭଗବାନଙ୍କୁ ପଛରେ ପକେଇଦେଲା, ପୁରାଣ ଶାସ୍ତ୍ରକୁ ପଛରେ ପକେଇଦେଲା। ଏଇଟା ଠିକ ନା ଭୁଲ ଆଜ୍ଞା, ଆପଣମାନେ ଚିନ୍ତା କରିବେ। କାହିଁକି ନା ଆମେ ସିନା ପୁରାଣ ଶାସ୍ତ୍ରକୁ ଗଲେ ହବ, ଏଇଟା ପୁରାଣ ଶାସ୍ତ୍ର ଜାଗା ଉଇ ଲାଗିଗଲାଣି ସେପଟେ। ଭାଗବତ ଟୁଙ୍ଗି କାନ୍ଦୁଛି, ଭାଗବତ ଟୁଙ୍ଗିରେ ଆଉ ଲୋକ କେହି ନାହାନ୍ତି ଆଜ୍ଞା। ସୁନ୍ଦର କଥା ଆଜ୍ଞା। ବିଜ୍ଞାନ ପାରିବ।